ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 5 ଜୁଲାଇ, ଶୁକ୍ରବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚ୍ୟାନେଲ ଲେଟ୍ ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଦାରିଦ୍ର୍ୟ ଦୂରୀକରଣରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି। 2011-12ରେ ଦେଶରେ ଦାରିଦ୍ର୍ୟ ହାର 21.2% ଥିବାବେଳେ 2022-24ରେ ଏହା 8.5 ପ୍ରତିଶତକୁ ହ୍ରାସ ପାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ମହାମାରୀ ଜନିତ ଆହ୍ୱାନ ସତ୍ତ୍ୱେ ଦେଶରେ ଦାରିଦ୍ର୍ୟ ହାର ଖସିଥିବା ଅର୍ଥନୈତିକ ସର୍ବେକ୍ଷଣ ସଂସ୍ଥା ଏନ୍ସିଏଆଇର ଏହାର ରିସର୍ଚ୍ଚ ପେପରରେ ପ୍ରକାଶ ପାଇଛି। କୋଟି କୋଟି ଭାରତୀୟଙ୍କ ଜୀବନମାନରେ ଉନ୍ନତି ଆସିଥିବା ଏଥିରୁ ସ୍ପଷ୍ଟ ପ୍ରତିଫଳିତ ହୋଇଥିବା ଏକ ପ୍ରକାଶ କରିଛି। ନମ୍ବର 2, ଆଉ 3 ଦିନ ପରେ ରଥଯାତ୍ରା। ଶ୍ରୀ ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ଲାଗିବ ଭିଡ଼। କଡ଼ା ନଜରରେ ରହିବ ପୁରୀ ସହର। ଏପରିକି ପୁରା ସହର ସୁରକ୍ଷା ବଳୟ ଭିତରେ ରହିବ। ତେଣୁ ରଥଯାତ୍ରା ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ସହ ବିଭିନ୍ନ ବିଭାଗ ସମନ୍ୱୟ ରକ୍ଷା କରିବା ପାଇଁ ମକଡ୍ରିଲ୍ କରାଯାଇଛି। ଆଜି ପୁରୀ ଟାଉନ ଥାନା ଅନ୍ତର୍ଗତ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ମକଡ୍ରିଲ୍ କରାଯାଇଛି। ଶୃଙ୍ଖଳିତ ତଥା ସୁରକ୍ଷିତ ରଥଯାତ୍ରା ପାଇଁ କରାଯାଉଛି ମକଡ୍ରିଲ୍। ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟ କିଭଳି ରହିବ, ସେ ନେଇ ମକଡ୍ରିଲ୍ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ବିଭାଗ ମକଡ୍ରିଲ୍ ସାମିଲ ହୋଇଥିଲେ। ଏହି ମକଡ୍ରିଲ୍ରେ ମଧ୍ୟ ପୁରୀ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହିଥିଲେ। ନମ୍ବର 3, ମୌସୁମୀ ଆସିବା ପରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଜୁଲାଇରୁ ଅକ୍ଟୋବର, ସେପ୍ଟେମ୍ବର, ନଭେମ୍ବର ଏହି ରୋଗର ସର୍ବୋଚ୍ଚ ସମୟ ହୋଇଥାଏ। ଡେଙ୍ଗୁ ମଶାମାନଙ୍କ ପାଇଁ ଏହି ସମୟ ସବୁଠାରୁ ଅନୁକୂଳ ଅଟେ। ଏଭଳି ପରିସ୍ଥିତିରେ ସତର୍କ ରହିବା ଆବଶ୍ୟକ, କାରଣ ଡେଙ୍ଗୁ ଜ୍ୱର ଅତ୍ୟନ୍ତ ବିପଜ୍ଜନକ ଏବଂ ସାଂଘାତିକ ମଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ଜାଣନ୍ତୁ ମଶା କାମୁଡ଼ିବା ପରେ ଡେଙ୍ଗୁ ପ୍ରଭାବ ଆରମ୍ଭ ହେବା ପାଇଁ କେତେ ସମୟ ଲାଗେ ଏବଂ ଏଥିରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ। ଏଡିସ୍ ଏଜିପ୍ଟ ନାମକ ମଶା ଦ୍ୱାରା ଡେଙ୍ଗୁ ବ୍ୟାପିଥାଏ। ଏହି ମଶାମାନଙ୍କର ଆୟୁ ମାତ୍ର ଏକ ମାସ, କିନ୍ତୁ ସେମାନେ ସମଗ୍ର ଜୀବନ କାଳରେ 500ରୁ 1000 ମଶା ଜନ୍ମ କରିଥାନ୍ତି। ଏହି ମଶା କେବଳ 3 ଫୁଟ ପର୍ଯ୍ୟନ୍ତ ଉଡ଼ିପାରିବେ। ନମ୍ବର 4, ପୁଣି ହେବ ଘୂର୍ଣ୍ଣିବଳୟ। ଆଗକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସେପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପ୍ରଭାବରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଏହା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ତାରିଖରେ କମିପାରେ ବର୍ଷାର ପରିମାଣ। ପୁଣି 10ରୁ 12 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 5, ଭାରତୀୟ ମୂଳ ମହାକାଶଚାରୀ ସୁନିତା ୱିଲିୟମ୍ସ ମହାକାଶରେ ଅଟକି ରହିଛନ୍ତି। ମହାକାଶରୁ ପୃଥିବୀକୁ ଫେରିବା ପାଇଁ ବ୍ୟବହୃତ କ୍ୟାପସୁଲରେ କେତେକ ତ୍ରୁଟି ଥିବାରୁ ସେ ପୃଥିବୀକୁ ଫେରିପାରୁନାହାନ୍ତି। ତାଙ୍କ ସହ ବଚ୍ ୱିଲମୋର ଜୁନ୍ 5ରେ ବୋଇଙ୍ଗର ଷ୍ଟାର ଲାଇନର ମହାକାଶ ଯାନରେ ମହାକାଶକୁ ଯାଇଥିଲେ। ସେବେଠାରୁ ସେ ମହାକାଶରେ ଅଟକି ରହିଛନ୍ତି। ତାଙ୍କର ପ୍ରାରମ୍ଭିକ ମିଶନ 8 ଦିନ ଧରି ଚାଲିଥିଲା, କିନ୍ତୁ ମହାକାଶ ଯାନରେ ତ୍ରୁଟି ଥିବାରୁ ସେ ଫେରିପାରୁନାହାନ୍ତି। ଏହା ବୋଇଂ ଷ୍ଟାରଲାଇନର ପ୍ରଥମ ଉଡ଼ାଣ ଥିଲା। ହିଲିୟମ୍ ଲିକ୍ ଓ ଥ୍ରଷ୍ଟର ବିଫଳତା ଯୋଗୁଁ ତାଙ୍କର ପୃଥିବୀରେ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଉଛି। ନମ୍ବର 6, ଟି-20 ବିଶ୍ୱକପ୍ ଜିତି ବାରବାଡୋସରୁ ଦିଲ୍ଲୀ ଫେରିଥିବା ଭାରତୀୟ କ୍ରିକେଟ ଟିମ୍ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ କ୍ରିକେଟ ଟିମ୍ ସହ କଥା ସମୟରେ ବହୁତ ଖୁସି ଥିବା ଦେଖାଯାଇଛନ୍ତି। ଏହି ସମୟରେ ବିଶ୍ୱକପ୍ ଟ୍ରଫି ଓ ପିଏମ୍ ମୋଦି ନିଜ ହାତରେ ଧରିଛନ୍ତି। ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଟିମ୍କୁ ବ୍ରେକଫାଷ୍ଟରେ ନିମନ୍ତ୍ରଣ କରିଥିଲେ। କ୍ରିକେଟ ଟିମ୍ ଏବେ ମୁମ୍ବାଇ ଲାଗି ଉଡ଼ାଣ କରିବେ, ଯେଉଁଠାରେ ନରିମନ ପଏଣ୍ଟରୁ ୱାଙ୍ଗେଡ ପର୍ଯ୍ୟନ୍ତ ରୋଡ ଶୋର ବ୍ୟବସ୍ଥା କରାଯାଇଛି। ଫଳରେ ଫ୍ୟାନ୍ସ ବିଶ୍ୱକପ୍ ଟ୍ରଫି ସହ ନିଜ ପସନ୍ଦର ଷ୍ଟାର ଖେଳାଳିଙ୍କୁ ପାଖରୁ ଝଲକ ଦେଖିପାରିବେ। ଏହାପରେ ଟିମ୍କୁ ୱାଙ୍ଗେଡ ଷ୍ଟାଡିୟମରେ ସମ୍ମାନିତ କରାଯିବ। ନମ୍ବର 7, ଓଡ଼ିଶାର ଭାଷା ତଥା ଭାଷା କ୍ଷେତ୍ରରେ ବିଶିଷ୍ଟ ଭାଷାବିତ ସାରସ୍ୱତ ସ୍ରଷ୍ଟାଙ୍କ ସୃଷ୍ଟିକୁ ସମୃଦ୍ଧ କରିବା ମହାନ ଉଦ୍ଦେଶ୍ୟକୁ ନେଇ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ତଥା ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତାବିରା ବ୍ଲକ ଶିକ୍ଷା ଅଧିକାରୀ ମିଶ୍ରାଣୀ କୁମ୍ଭାରୀଙ୍କ ତତ୍ତ୍ୱାବଧାନରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସାହିତ୍ୟ ସମ୍ପର୍କିତ ପ୍ରବନ୍ଧ, ସାଧାରଣ ଜ୍ଞାନ, ବକ୍ତୃତା, ଅନୁବାଦ ଓ କବିତା ଆବୃତ୍ତି ଆଦି ପ୍ରତିଯୋଗିତାର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁରେନ୍ଦ୍ର ବେହେରାଙ୍କ ପରିଚାଳନା କ୍ରମେ ଅନୁଷ୍ଠିତ ଏହି ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ବ୍ଲକ ବିଭିନ୍ନ ବିଦ୍ୟାଳୟମାନଙ୍କଠୁ କନିଷ୍ଠ ଓ ବରିଷ୍ଠ ବିଭାଗର ପ୍ରାୟ 100ରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନମ୍ବର 8, ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ କାଉଣ୍ଟର କରିବା ପାଇଁ ଯେସାକୁ ତେସା ନୀତି ଆପଣେଇଛନ୍ତି କଂଗ୍ରେସ। ସଂସଦର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନରେ ତଥ୍ୟଗତ ତ୍ରୁଟି ରହିଥିବା ଦଳ ଦାବି କରିଛି। ଏଥିପାଇଁ ତଥ୍ୟଗତ ତ୍ରୁଟି ଥିବା ବୟାନକୁ ସଂସଦ କାର୍ଯ୍ୟରୁ ହଟାଇବାକୁ ଦାବି କରି କଂଗ୍ରେସ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ଏଥିସହ ଦେଶରେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଦେଇ ବୟାନ ଉପରେ ମଧ୍ୟ ଆପତ୍ତି ଉଠାଇଛନ୍ତି। ରାହୁଲ ଗାନ୍ଧୀ ସଂସଦର ଦେଇଥିବା ବୟାନରେ ଏକାଧିକ ଅଂଶକୁ ହଟାଯାଇଥିବା କେବଳ ବିଜେପି ତାଙ୍କ ବିରୋଧରେ ତଥ୍ୟଗତ ତ୍ରୁଟି ଥିବା ଅଭିଯୋଗ ଆଣି ନୋଟିସ୍ ଦେଇଛି। ନମ୍ବର 9, କେରଳରେ କୋଝିକୋଡରୁ ଆସିଛି ଚିନ୍ତାଜନକ ଖବର। 14 ବର୍ଷର ନାବାଳକର ଜୀବନ ନେଇଛି ଏମିବା, ମସ୍ତିଷ୍କ ଖାଉଥିବା ପୋକ ବା ନାଗେଲେରିଆ ଫାଉଲେରି। ମିଡିଆ ରିପୋର୍ଟ ଅନୁଯାୟୀ ପିଲାଟି ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। କେବଳ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ବୁଧବାର ରାତି 11ଟା 20 ସମୟରେ ମୃତ୍ୟୁ ଘଟିଛି। ଏହା ପୂର୍ବରୁ ମେ 21ରେ ମାଲାପୁରମରେ ଜଣେ 5 ବର୍ଷୀୟ ଝିଅର ଏହି ମାରାତ୍ମକ ସଂକ୍ରମଣ ନାଗଲେରିଆ ଫାଉଲେରିରେ ମୃତ୍ୟୁ ହୋଇଥିଲା। ଜୁନ୍ 25ରେ କନ୍ନୁରରୁ ଜଣେ 13 ବର୍ଷର ଝିଅଙ୍କ ମୃତ୍ୟୁ ଖବର ପ୍ରକାଶ ପାଇଥିଲା। ନମ୍ବର 10, କଟକ, ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ସହର ଅଞ୍ଚଳରେ ଅସରାଏ ବର୍ଷା କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏହାର ପରିଚାଳନା ପାଇଁ ଦିଲ୍ଲୀ ଆଇଆଇଟିର ସହାୟତା ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଥିବା ଦୁର୍ବଳ ଥିବା ନଦୀବନ୍ଧ, ଅତୀତରେ ସୃଷ୍ଟି ହୋଇଥିବା ଘାଇକୁ ତୁରନ୍ତ ମରାମତି କରିବାକୁ ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମିତି ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ବନ୍ୟା ସୃଷ୍ଟି ହେଉଛି। ଏହାର ମୁକାବିଲା ପାଇଁ ପୌରାଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକର ପଙ୍କ ଉଦ୍ଧାର କରି ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ନଗର ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଟାଉନ ହଲରେ ଡିଜିପି ଅରୁଣ ଷଡ଼ଙ୍ଗୀ ବୈଠକ କରିଛନ୍ତି। ପୋଲିସ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନେଇ ଡିଜିପି ବୈଠକ କରିଛନ୍ତି। 2 ଦିନ ରଥଯାତ୍ରା ପଡ଼ିଥିବାରୁ ଜନଗହଳି ନିୟନ୍ତ୍ରଣ, ରଥଟଣା, ଟ୍ରାଫିକ୍ ସୁପରିଚାଳନା ଓ ଭିଆଇପିମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସୁରକ୍ଷା ଦାୟିତ୍ୱରେ ସମୁଦାୟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ ବୋଲି ଜଣାପଡ଼ିଛି। ନମ୍ବର 12, ଅଧ୍ୟକ୍ଷ ହେମନ୍ତ ସୋରେନ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଝାଡ଼ଖଣ୍ଡର ରାଜ୍ୟପାଳ ସିପି ରାଧାକୃଷ୍ଣନ ରାଜଭବନରେ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ହେମନ୍ତ ସୋରେନ ତୃତୀୟ ଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବୁଧବାର ଦିନ ସନ୍ଧ୍ୟା 7ଟା 15 ସମୟରେ ରାଜଭବନରେ ପହଞ୍ଚି ରାଜ୍ୟପାଳ ଚମ୍ପାଇ ସୋରେନ ସିଏମ୍ ପଦବୀରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ବାସଭବନରେ ଇଣ୍ଡିଆ ବ୍ଲକର ବୈଠକ ହୋଇଥିଲା, ଯେଉଁଥିରେ ହେମନ୍ତ ସୋରେନଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେମନ୍ତ ସୋରେନଙ୍କ ନୂଆ ସରକାର ପାଇଁ 45 ବିଧାୟକ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି। ପୂର୍ବରୁ 2013, 2019ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ହେମନ୍ତ ସୋରେନ। ନମ୍ବର 13, ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ପାକିସ୍ତାନରେ ବିଜୁଳି ଦର ବୃଦ୍ଧି ପାଇଥିବା ସାମ୍ନାକୁ ଆସିଛି। ଫେଡେରାଲ କ୍ୟାବିନେଟ୍ ମୌଳିକ ବିଜୁଳି ଟାରିଫ ଅର୍ଥାତ୍ ବିଜୁଳି ଦରରେ 5.72 ପାକିସ୍ତାନ ଟଙ୍କା ୟୁନିଟ୍ ପିଛା ବୃଦ୍ଧି ହୋଇଛି। ପ୍ରକାଶିତ ଖବର ଅନୁଯାୟୀ, ନିଷ୍ପତ୍ତି ଖୁବ୍ ଶୀଘ୍ର ପାକିସ୍ତାନ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ପାୱାର ରେଗୁଲେଟର ଅଥରିଟିକୁ ପଠାଯିବ ଏବଂ ସମଗ୍ର ଦେଶରେ ୟୁନିଫର୍ମ ଟାରିଫ ଲାଗୁ କରିବାକୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ପାକିସ୍ତାନ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଗ୍ରାହକ ଚାପ ସତ୍ତ୍ୱେ ଆର୍ଥିକ ନିଅଣ୍ଟକୁ ପୂରଣ କରିବା ପାଇଁ ଆଇଏମ୍ଏଫ୍ ସହାୟତା ପ୍ରଦାନ ସମର୍ଥନ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 14, ବିହାରରେ ପୋଲ ଭୁଶୁଡ଼ିବା ଘଟଣା ଥମୁନି। ବୁଧବାର ସିବାନ ଜିଲ୍ଲାରେ ତିନୋଟି ପୋଲ ଭୁଶୁଡ଼ିବା ପରେ 15 ଦିନରେ ରାଜ୍ୟ ନଅ ପୋଲ ସଳଖ ମାରି ନେଇ ସାରିଲେଣି। ବୁଧବାର ଅର୍ଥାତ୍ ଜୁନ୍ 3 ତାରିଖ ଦିନ ଏକାଦିକ୍ରମେ ତିନୋଟି ପୋଲ ଭୁଶୁଡ଼ି ପଡ଼ିଛି। ଏଥିରୁ ଦୁଇଟି ପୋଲ ଗଣ୍ଡକ ନଦୀ ଉପରେ ନିର୍ମିତ ହୋଇଥିବା ବେଳେ ଅନ୍ୟ ଗୋଟିଏ ପୋଲ ଧମକ ନଦୀ ଉପରେ ଥିଲା। ଏହି ପୋଲଗୁଡ଼ିକ ଭୁଶୁଡ଼ିବା ପରେ ଆରଜେଡି ନେତା ତେଜସ୍ୱୀ ଯାଦବ ବିହାରରେ ନୀତିଶ ସରକାର ଓ କେନ୍ଦ୍ରରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ପୋଲଗୁଡ଼ିକ ଭୁଶୁଡ଼ି ପଡ଼ିବା ଯୋଗୁଁ ଅନେକ ଗାଁ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ଜାରି ଥିବା ପୋଲ ଭୁଶୁଡ଼ିବା ଘଟଣାରେ ଗୋଟିଏ ମୃତାହତ ଅଭିଯୋଗ ନାହିଁ। ନମ୍ବର 15, ଟି20 ବିଶ୍ୱକପ୍ ଜିତିବା ପରେ ଆଜି ମୁମ୍ବାଇରେ ପାଳନ ହେଉଛି ଟିମ୍ ଇଣ୍ଡିଆର ବିଜୟ ପରେଡ୍। ଟିମ୍ ଇଣ୍ଡିଆର ସଦସ୍ୟମାନେ ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ଅପରାହ୍ନରେ ସ୍ୱତନ୍ତ୍ର ବିମାନ ମୁମ୍ବାଇରେ ପହଞ୍ଚିଥିଲା। ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବାକୁ ମୁମ୍ବାଇ ଏୟାରପୋର୍ଟ ବାହାରେ କ୍ରିକେଟର ପ୍ରେମୀଙ୍କ ପ୍ରବଳ ସମାଗମ ହୋଇଛି। ମେରିନ୍ ଡ୍ରାଇଭ୍ରେ ପ୍ରଶଂସକଙ୍କ ମଧ୍ୟରେ ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ କଟ୍ ଆଉ ମଧ୍ୟ ଦେଖିବାକୁ ମିଳିଛି। ପ୍ରଶଂସକମାନେ ନିଜ ତାରକା ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।